ସ୍ତବ୍ଧ ହୋଇଗଲା ତବଲା। ଜାକିର ହୁସେନଙ୍କ ଏ ଦେହାନ୍ତ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି, 73 ବର୍ଷ ବୟସରେ ତାଙ୍କର ଦେହାନ୍ତ। ବିଶିଷ୍ଟ ତବଲା ବାଦକ ଉସ୍ତାଦ ଜାକିର ହୁସେନଙ୍କ ପରଲୋକ। ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଥିବା ଏକ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ପରଲୋକ ହୋଇଛି। ତେବେ ଇଏ ସଙ୍ଗୀତ ଜଗତକୁ ଏକ ଅପୂରଣୀୟ କ୍ଷତି ଭାରତକୁ, ଏବଂ ଯେଉଁଭଳି ଭାବେ ଭାରତ ବାହାରେ ମଧ୍ୟ ସେ ସମ୍ମାନ ତାଙ୍କର ରହିଥିଲା, ସବୁ ସ୍ଥାନରେ ତାଙ୍କର ହାତର ଯାଦୁ ସମସ୍ତେ ମନେ ରଖିଛନ୍ତି। କାରଣ ଜାକିର ହୁସେନ ସାଧନାରୁ ଏ ଯେଉଁ ସିଦ୍ଧି ପାଇଛନ୍ତି, ଏ ସିଦ୍ଧି ତାଙ୍କୁ ଅମର କରି ରଖିବ ସମସ୍ତଙ୍କ ସାମ୍ନାରେ। ତେବେ ଜାକିର ହୁସେନଙ୍କ ପରଲୋକ, 73 ବର୍ଷ ବୟସରେ ତାଙ୍କର ଦେହାନ୍ତ, ଏ ଖବର ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଅନେକ ପୁରସ୍କାରରେ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଜାକିର ହୁସେନ। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଅନେକ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଜାକିର ହୁସେନ। ଆଉ ନାହାନ୍ତି ପ୍ରସିଦ୍ଧ ତବଲା ବାଦକ ଉସ୍ତାଦ ଜାକିର ହୁସେନ। ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ତାଙ୍କର ପରଲୋକ ହୋଇଛି। ତେବେ ପରଲୋକରେ ପ୍ରସିଦ୍ଧ ତବଲା ବାଦକ ଉସ୍ତାଦ ଜାକିର ହୁସେନ। ମୃତ୍ୟୁ ବେଳକୁ ତାଙ୍କୁ 73 ବର୍ଷ ବୟସ ହୋଇଥିଲା। କିଛିଦିନ ତଳେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପରଲୋକ ଘଟିଛି। ସେ ହୃଦଜନିତ ଏବଂ ରକ୍ତଚାପ ଜନିତ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳୁଛି। ତେବେ 1951 ମସିହା ମାର୍ଚ୍ଚ 9ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିଲେ ଉସ୍ତାଦ ଜାକିର ହୁସେନ। ନିହାତି ଭାବରେ ଇଏ ବର୍ତ୍ତମାନ ସମୟରେ ଏକ ଦୁଃଖଦ ଖବର। ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ଅଜୟ କୁମାର ବିଶ୍ୱାଳ, ତବଲା ଗୁରୁ, ସଂସ୍କୃତି ବିଶ୍ୱବିଦ୍ୟାଳୟରୁ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ସମୟରେ ସ୍ତବ୍ଧ ହୋଇଯାଇଛି ତବଲା, ଇଏ ଦୁଃଖଦ ଖବର ଯାହା ସାମ୍ନାକୁ ଆସୁଛି, 73 ବର୍ଷ ବୟସରେ ଜାକିର ହୁସେନଙ୍କ ପରଲୋକ ଖବର। ଡକ୍ଟର ବିଶ୍ୱାଳ, କେମିତି ଏ ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ନିହାତି ଭାବରେ? ପରଲୋକରେ ବିଶିଷ୍ଟ ତବଲା ବାଦକ। ତେବେ ଡକ୍ଟର ଅଜୟ କୁମାର ବିଶ୍ୱାଳ, ତବଲା ଗୁରୁ, ସଂସ୍କୃତି ବିଶ୍ୱବିଦ୍ୟାଳୟ ଯୋଡ଼ିଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଡକ୍ଟର ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବର୍ତ୍ତମାନ ସମୟରେ ଇଏ ଦୁଃଖଦ ଖବର ସଙ୍ଗୀତ ଜଗତ ପାଇଁ କେତେ ପରିମାଣରେ କ୍ଷତି ଆପଣଙ୍କ ମତରେ?
ନିଶ୍ଚୟ ନିଶ୍ଚୟ। ଜାକିର ହୁସେନ କେବଳ ଗୋଟେ ଜଣେ ବ୍ୟକ୍ତି ନୁହେଁ, ଗୋଟେ ସମଷ୍ଟି। ସମଗ୍ର ଭାରତବର୍ଷର ତାଳବାଦ୍ୟର ଉତ୍ତରଣରେ ତାଙ୍କର ଅନନ୍ୟ ଅବଦାନ ରହିଛି। ଆଜି ଯେମିତି ନିସ୍ତବ୍ଧ ହେଇଯାଇଛି ତବଲାର ସ୍ୱର, ସମସ୍ତ କେବଳ ତବଲା କହିଲେ ହେବନି, ସମଗ୍ର ସଙ୍ଗୀତ ଜଗତ ଯେମିତି ନିସ୍ତବ୍ଧ ହେଇଯାଇଛି, ଅଧୁରା ହେଇଯାଇଛି, ତାଙ୍କ ବ୍ୟତୀରେ ସମସ୍ତ ମ୍ରିୟମାଣ ସଙ୍ଗୀତ ଜଗତ ଯେମିତି ଭାଙ୍ଗି ପଡିଛି, ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ଆଜ୍ଞା, ଶାସ୍ତ୍ରୀୟ ସଙ୍ଗୀତ ପାଇଁ ତାଙ୍କର ଅବଦାନକୁ ଆପଣ କେମିତି ଦେଖନ୍ତି?
ନିଶ୍ଚୟ ନିଶ୍ଚୟ। ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ର ସମସ୍ତ ସଙ୍ଗୀତ ପାଇଁ ଯେତେ ଦୂର ତାଙ୍କର ଅବଦାନ ରହିଛି, ତବଲା ଏକ ତାଳବାଦ୍ୟ ହୋଇକି ଯୋଉ ଗୋଟେ ନିର୍ଦ୍ଦିଷ୍ଟ ପରିଧି ଭିତରେ ଆବଦ୍ଧ ଥିଲା, ତାକୁ ତାଙ୍କର ବଳିଷ୍ଠ ଅବଦାନ ଫଳରେ ସେ ଅତିକ୍ରମ କରିଯାଇଛି। ସମଗ୍ର କେବଳ ଭାରତ ନୁହଁ, ବହିର୍ଭାରତରେ ମଧ୍ୟ ତବଲା ଏକ ତାଳବାଦ୍ୟ ବା ଏକ ସହଯୋଗୀ ବାଦ୍ୟ ନ ହୋଇ ଏକକ ବାଦନରେ ତାର ନିଜର ବୈଶିଷ୍ଟ୍ୟକୁ ପ୍ରତିପାଦିତ କରି ସମଗ୍ର ଭାରତ ବର୍ଷ ନୁହେଁ, ସମଗ୍ର ପୃଥିବୀରେ ତବଲାର ନିଜସ୍ୱ ସ୍ୱକୀୟ ଚିନ୍ତା ଚେତନାକୁ ପରିପ୍ରକାଶ କରି ଏକ ଶାସ୍ତ୍ରୀୟ ସଙ୍ଗୀତର ପଦମର୍ଯ୍ୟାଦାକୁ, ଭାରତ ସଙ୍ଗୀତର ପଦମର୍ଯ୍ୟାଦାକୁ ବିଶ୍ୱବିଦିତ କରିଛନ୍ତି।
ଯଦିଓ ଆମେ କିଛି କହିବା ଭୁଲ ହେବ, ତେବେ ତାଙ୍କର ଯୋଉ ରହିଥିଲା ତାଳ ଲୟ ଏସବୁ କେମିତି ରହିଥିଲା, ଆପଣ ତାକୁ କେମିତି ଦେଖନ୍ତି?
ନିଶ୍ଚୟ, ବିଶେଷ କରି ସ୍ନାତକ ସ୍ନାତକୋତ୍ତର ପାଠ୍ୟ ଖସଡ଼ା ଅନ୍ତର୍ଭୁକ୍ତ ଯେ ଗୋଟି ଅନେକ ଗୁଡ଼ିଏ ପ୍ରଚଳିତ ଅପ୍ରଚଳିତ ତାଳ, ଯେଭଳି ଆମେ ତ୍ରିତାଲ, ଝାମତାଲ, ଏକତାଲ, ରୂପକ, ପଞ୍ଚମ ସବାରି, ମତତାଲ, ଗଜଝମ୍ପା ଇତ୍ୟାଦି ଅନେକ ତାଳ ଭିତରେ ତାଙ୍କର ବୈଶିଷ୍ଟ୍ୟ ବା ତାଙ୍କର ତାଳ ଲୟର ଯାଦୁକରୀ ସ୍ପର୍ଶରେ 7.5, 9.5, 10.5 ଯୋଉଟା ଗାଣିତିକ ସୂତ୍ରର ଏକ ନିଜସ୍ୱ ପରାକାଷ୍ଠାରେ ସଙ୍ଗୀତ ଜଗତକୁ ଅତିକ୍ରମ କରି ଏକ ନୂତନତା ପରିପ୍ରକାଶ କରିବାରେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ଯଶସ୍ୱୀ ପ୍ରତିଭାବାନ ବ୍ୟକ୍ତିତ୍ୱ ହେଉଛନ୍ତି ଜାକିର ହୁସେନ।
ଆପଣ କେବେ ସଂସ୍ପର୍ଶରେ ଆସିବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି?
ନିଶ୍ଚୟ ନିଶ୍ଚୟ, ସେ ବଳିଷ୍ଠ ସୌଭାଗ୍ୟ ପାଇଛି। ଗୋଟେ କୋଣାର୍କ ମହୋତ୍ସବ ପାଇଁ ସେ ଆସିଥିଲେ ବାଦନ କରିବା ପାଇଁ।
କୋଉ ମସିହାରେ ଆସିଥିଲେ ମନେ ପଡୁଛି ଆପଣଙ୍କର?
ମୁଁ ତ ଭୁଲି ଯାଇଛି, 5-7 ବର୍ଷ ତଳେ ହବ ମୁଁ ଯାଇଥିଲି ଦେଖିବା ପାଇଁ। କିନ୍ତୁ ସେଠି ଦେଖିଲି ନମ୍ରତା, ଯୋଉ ନମ୍ରତା ଫଳିନା ବୃକ୍ଷ, ନମ୍ରତା ଗୁଣିନା ଜନ, ତାଙ୍କ ତବଲା ସିଏ ନିଜେ ଜାକି କୁଣ୍ଢେଇକି ଆସିଲେ ମଞ୍ଚକୁ, କହିଲେ ମୋ ତବଲା ମୁଁ କାହାକୁ ଦେବିନି, ମୁଁ ତବଲାକୁ ଏତେ ଭଲ ପାଏ। ଆଉ ବିଶେଷ କରି ତାଙ୍କୁ ଯେତେବେଳେ କୁହାହେଲା ଯେ ତୁମେ ଓସ୍ତାଦ ଜାକିର ହୁସେନ, ସେ ହାତ ଯୋଡ଼ିଦେଲେ। ଉତ୍କଳ ମାଟି ହଉଛି କଳା ନୈପୁଣ୍ୟତାର ମାଟି, କୋଣାର୍କ ମନ୍ଦିର ହଉଛି ଅନନ୍ୟ ବିଶ୍ୱ ବିଦିତ ମନ୍ଦିର। ଇଏ ମାଟିକୁ ମୁଁ ପ୍ରଣିପାତ କରୁଛି, ମତେ ମତ ବୋଲିଏ, ମତେ ଓସ୍ତାଦ ମତ ବୋଲିଏ, ମୁଝେ ଜାକିର ଭୈୟା ବୋଲୋ।
ଆଜ୍ଞା।
ତାଙ୍କର ସହିତ ମୁଁ ସାମ୍ନାରେ ଠିଆ ହେଇଥିଲି ପାଖରେ। ସେ ଏତେ ବଦାନ୍ୟତା, ମାନେ ଏତେ ନମ୍ରତା, ଏତେ ପ୍ରିୟ, ଓଡିଆ ମାଟିକୁ ବାରମ୍ବାର ସ୍ପର୍ଶ କରି ପ୍ରଣାମ କରୁଥାନ୍ତି। ଆମେ ସବୁ ଫ୍ରଣ୍ଟରେ ବସିଥିଲୁ, ଆମେ ମାନେ କାନ୍ଦି ପକେଇଲୁ ଯେ କେତେ ଭଦ୍ର, କେତେ ନମ୍ର ସ୍ୱଭାବର ବ୍ୟକ୍ତି। ଏ ସୁଯୋଗ ପାଇଥିଲି ଗୋଟେ।
ଡକ୍ଟର ବିଶ୍ୱାଳ, ଆପଣ ଏମିତି ବ୍ୟକ୍ତିତ୍ୱ ଅନ୍ୟ କେଉଁଠି ଦେଖିବାକୁ ପାଇଛନ୍ତି? କାରଣ ଏତେ ସଫଳତା ସତ୍ତ୍ୱେ ଆପଣ ଯୋଉ ନମ୍ରତା କଥା କହୁଛନ୍ତି, ଏ ନମ୍ରତା ଦେଖିବାକୁ ମିଳିବା ବ୍ୟକ୍ତିତ୍ୱ ନିହାତି ଭାବରେ ମାନେ ଆମେ କହିପାରିବା ବିରଳ ବୋଲି।
ନିଶ୍ଚୟ ନିଶ୍ଚୟ। ମୁଁ ମୋର ଦେଖିଛି ଗୋଟେ ମଞ୍ଚରେ ଉତ୍କଳ ମାଟି ତ କଳାର ମାଟି, ଭୂମିରୁ ଭୂମା ପର୍ଯ୍ୟନ୍ତ ଯୋଉ କହନ୍ତି ଉତ୍କଳର କଳା ଐତିହ୍ୟ ସମଗ୍ର ବିଶ୍ୱବିଦିତ।
ଆଜ୍ଞା
ପଥର ହଉ, କାଠ ହଉ, ସବୁଠି ବାଲି ହଉ, ଶାମୁକା ହଉ, ପ୍ରତ୍ୟେକ କ୍ଷେତ୍ରରେ ଉତ୍କଳୀୟ କଳା ନୈପୁଣ୍ୟତାର ପରିପ୍ରକାଶ ଘଟିଛି। ମୁଁ ଗୋଟେ ମଞ୍ଚରେ ରବୀନ୍ଦ୍ର ମଣ୍ଡପରେ ଦେଖିଥିଲି ଯେ ସଂଯୁକ୍ତା ପାଣିଗ୍ରାହୀ ନୃତ୍ୟ କରିବା ସମୟରେ ତାଙ୍କର ଗୁରୁ ଯେତେବେଳେ ଆସିକି କେଳୁଚରଣ ମହାପାତ୍ର ତାଙ୍କୁ କୋଳାଗ୍ରତ କରୁଛନ୍ତି ଏବଂ କେଳୁ ମହାପାତ୍ରଙ୍କର ଗୁରୁ ପଙ୍କଜ ଚରଣ ଦାସ ତାଙ୍କୁ କୋଳାଗ୍ରତ କରୁଛନ୍ତି, ଗୋଟିଏ ମଞ୍ଚରେ ତିନି ପିଢିର କଳାକାରକୁ ଦେଖିଲି।
ଆଜ୍ଞା।
ମୁଁ ସେଠୁ ଅନୁମାନ କଲି କଳା କେତେ ନମ୍ର, କଳାକାରଙ୍କର ସ୍ୱଭାବ କେତେ ନମ୍ର ଏବଂ ଯୋଉ ଗୁରୁ ଶିଷ୍ୟର ପାରମ୍ପରିକ ଚିନ୍ତା।
ଡକ୍ଟର ବିଶ୍ୱାଳ, ଓଡ଼ିଶା ସହିତ ଇଏ ଗୋଟେ ଅଲଗା ପ୍ରକାର ସମ୍ପର୍କ ମଧ୍ୟ ରହିଥିଲା ଜାକିର ହୁସେନଙ୍କର।
ନିଶ୍ଚୟ ନିଶ୍ଚୟ। ସେ ଓଡ଼ିଶୀ ମର୍ଦଳ ସହିତ ବେଳେ ବେଳେ ସଙ୍ଗତ କରିବାର ସୁଯୋଗ ମୁଁ ଶୁଣିଛି। ଗୁରୁ ଆମର ଡକ୍ଟର ଆମର ବନମାଳୀ ମହାଙ୍କ ଠାରୁ ସେ କହୁଥିଲେ, ମୁଁ ତାଙ୍କ ସହିତ ବାଦନ କରିବାର ସୌଭାଗ୍ୟ ଗୋଟେ ଅର୍ଜନ କରିଥିଲେ।
ଆଜ୍ଞା ଆଜ୍ଞା।
ତେଣୁ ସେ ବହୁତ ସଙ୍ଗୀତ ପାଇଁ ଗୋଟେ।
ଆପଣଙ୍କର ଯୋଉ ତାଳ ବୋଲ ଏଇସବୁ ଯୋଉ ଘରାନା କଥା କୁହାଯାଏ, ଏଇସବୁ ସମ୍ପର୍କରେ ଟିକେ।
ଆଜ୍ଞା ନିଶ୍ଚୟ। ତାଙ୍କର ବାପା ଉସ୍ତାଦ ଆଲାରଖା ଖାଁ ଯଦି ବା ପଞ୍ଜାବ ଘରାନାର ଜଣେ ବଳିଷ୍ଠ ବାଦକ ଥିଲେ, ତେଣୁ ଜାକିର ହୁସେନ କିନ୍ତୁ ତାକୁ ଅତିକ୍ରମ କରିଯାଇଥିଲେ।
ଆଜ୍ଞା
ସେ ତାଙ୍କର କିଛି, କାରଣ ପ୍ରତି ଘରାନାର ନୈପୁଣ୍ୟତାକୁ ସେ ଯୋଉ ସଂଗ୍ରହ କରି ତାଙ୍କ ବାଦନ କି ସ୍ୱତନ୍ତ୍ରତା ଥିଲା ଯେ ଯେମିତି ପ୍ରତି ଫୁଲର ମହକକୁ ସେ ଆବୋରି ନେଲା ଭଳି, ଯୋଉଠି ଆମର ଯୋଉ ଦିଲ୍ଲୀ, ଫରୁଖାବାଦ, ଲକ୍ଷ୍ନୌ, ବନାରସ, ପଞ୍ଜାବ, ଏ ଯେମିତି ଛଅଟି ଘରାନା ରହିଛି, କିନ୍ତୁ ତାଙ୍କର ଯଦି ବା ସେ ଆମର ପଞ୍ଜାବ ଘରାନାର ଜଣେ ବ୍ୟକ୍ତିତ୍ୱ, ତାଙ୍କ ବାପା ଥିଲେ ପଞ୍ଜାବ ଘରାନାର, କିନ୍ତୁ ତାଙ୍କର ବୈଶିଷ୍ଟ୍ୟ ହେଲା ପ୍ରତି ଘରାନାର ମାର୍ମିକ ଅବବୋଧକୁ
ଆଜ୍ଞା। ବାପାଙ୍କର ଜଣେ ସୁଯୋଗ୍ୟ ସନ୍ତାନ ନିହାତି ଭାବରେ ରହିଥିଲେ ଜାକିର ହୁସେନ, ନିହାତି ଭାବରେ।
ସନ୍ତାନ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।
ଆଜ୍ଞା।
ଡକ୍ଟର ଅଜୟ କୁମାର ବିଶ୍ୱାଳ, ତବଲା ଗୁରୁ, ଆମ ସହିତ ଯୋଡ଼େଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।